Hello friends, welcome to our channel Rashmi Tutorial. Friends, ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଗୋଟିଏ ନେଇକି ଆସିଛି। ଆପଣମାନେ ଜାଣିଥିବେ, ଆଜି 10th class ପିଲାମାନେ ନବୀନ ନିବାସ ସାମ୍ନାରେ ଧାରଣା ଦେଇଥିଲେ ମାଟ୍ରିକ ପରୀକ୍ଷାର ଦ୍ୱନ୍ଦ୍ୱ ଦୂର କରିବା ପାଇଁ। ଆଉ ସେଇ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ତା'ର ନୋଟିଫିକେସନ୍ଟି ପାଇପାରିବେ। ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟ ସରକାର କହିଛନ୍ତି ଜୁନ୍ 1ରେ ଯାଇକି ନିଷ୍ପତ୍ତି ନେବେ ଏକ୍ଜାମ୍ ହେବ କି ନାହିଁ। ଜୁନ୍ 1ଟା ବହୁତ ଲେଟ୍ ହେଇଯାଉଛି, କାହିଁକିନା ଆମେ ଆମର +2 ପଢ଼ିବାର ଅଛି। ଯଦି ବାତିଲ କରିବା, ଆମେ +2 ପଢ଼ିବା, ନହେଲେ 10th ପାଠ କେତେ ଦିନ ଯାଏଁ ପଢ଼ୁଥିବା? କିନ୍ତୁ ସରକାର କହିଛନ୍ତି କି ଆଗାମୀ 48 ଦିନ ମଧ୍ୟରେ, ଅର୍ଥାତ୍ 2 ଦିନ ମଧ୍ୟରେ ଗୋଟିଏ ବଡ଼ ନିଷ୍ପତ୍ତି ନେବେ, ଯାହାଦ୍ୱାରା ଆପଣମାନଙ୍କ ଦ୍ୱନ୍ଦ୍ୱ ଦୂର ହୋଇଯିବ। ତା ଛଡ଼ା ଫ୍ରେଣ୍ଡସ୍, ଜାଣିଥିବ ପୂର୍ବରୁ CBSE, ISC ପରୀକ୍ଷାକୁ ବାତିଲ କରାଯାଇଛି, ଯେଉଁଟାକି ସାରା ଭାରତରେ ହେଇଛି ବାତିଲ। ତେଣୁକରି ଓଡ଼ିଶାରେ କାହିଁକି ନ ହେବ? ପିଲାମାନଙ୍କର ଏଇଟା ଦାବି ରହିଛି। ସାରା ଭାରତରେ ଯଦି ବାତିଲ ହେଇପାରିଲା, ତାହେଲେ ଆମ ଓଡ଼ିଶାରେ ହେବାର କ'ଣ ପ୍ରୋବ୍ଲେମ୍ ଅଛି? ବାତିଲ ନହେଲେ ପିଲାମାନେ ବଡ଼ ଷ୍ଟ୍ରାଇକ୍ କରିବେ ବୋଲି କହିଛନ୍ତି। ଆଗାମୀ ଦିନ 2 ଦିନ ଭିତରେ ବହୁତ ବଡ଼ ବଡ଼, ବହୁତ ବେଶୀ ପିଲାମାନଙ୍କୁ ନେଇକି ଷ୍ଟ୍ରାଇକ୍ କରିବେ। ଆଉ ବାତିଲ ହେବା ବି ନିହାତି ଦରକାର। ଜୁନ୍ 1 ଯାଏଁ ବହୁତ ଲେଟ୍ ହେଇଯାଉଛି। ପିଲାମାନେ +2 ପାଠ ପଢ଼ିବାର ଅଛି, ନହେଲେ 2 ମନ୍ଥକୁ ଲସ୍ ହେଇଯିବ। ଏଇ ଯେଉଁ 2 ମନ୍ଥ ଆମେ ପଢ଼ିବା, ଧର 10th class ପାଠ ଆମେ କେତେ ଦିନ ଆଉ ପଢ଼ୁଥିବା? ତେଣୁ କରିକି ଗୋଟିଏ କଥା ଆପଣମାନଙ୍କୁ ମୁଁ ସିଓର କରିଦେବି ଫ୍ରେଣ୍ଡସ୍, ଡେଫିନାଇଟଲି ଏକ୍ଜାମ୍ ବାତିଲ ହେବ। ଆପଣମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଆପଣଙ୍କ ମତାମତ କ'ଣ? ବାତିଲ ହେବା ଦରକାର ନା ଏକ୍ଜାମ୍ ହେବା ଦରକାର କିମ୍ବା ସେକ୍ସନ୍ ୱାଇଜ୍ କରିକି ଏକ୍ଜାମ୍ କରିବା ଦରକାର? କମେଣ୍ଟ ସେକ୍ସନ୍ରେ ଆମକୁ ଜଣାନ୍ତୁ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିକି ଜଣାନ୍ତୁ ଏ ନ୍ୟୁଜ୍ଟି। ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।